ଶିଖିବା କଥାରେ ଆପଣଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁଟି ହେଉଛି ପରିସ୍ରା କରିବା ବେଳେ ଭୁଲରେ କରନ୍ତୁ ନାହିଁ ଏମିତି କାମ। ଆପାତକାଳୀନ ସମୟରେ ଆମେ ସ୍ଥାନ, କାଳ, ପାତ୍ର ସମ୍ପର୍କରେ ଅବଗତ ନ ହୋଇ ଯାହା ଠିକ୍ ଲାଗେ କରିଦେଇଥାଉ। ଅବଶ୍ୟ ଏମିତି କାର୍ଯ୍ୟ ଠିକ୍ ନୁହେଁ। ଝାଡ଼ା ଓ ପରିସ୍ରାକୁ ଚାପି ରଖିବା ଭାରି କଷ୍ଟକର ହୋଇଥାଏ। ଏଥିପାଇଁ ସାଧାରଣତଃ ଅନେକ ବ୍ୟକ୍ତି ପରିସ୍ରା ଲାଗିଲେ ଯେଉଁଠି ହେଉନା କାହିଁକି ସେଇଠି ପରିସ୍ରା କରିଦେଇଥାନ୍ତି। ସେତେବେଳେ ସ୍ଥାନ, କାଳ, ପାତ୍ର ଦେଖିନଥାନ୍ତି। ବୈଜ୍ଞାନିକମାନେ ଏହିଭଳି ପରିସ୍ରା କରୁଥିବା ବ୍ୟକ୍ତିଙ୍କୁ ନେଇ ଗବେଷଣା କରିଛନ୍ତି। ଜାଣତରେ ହେଉ ବା ଅଜାଣତରେ ହେଉ ଏଭଳି କରିବା ସମ୍ପୂର୍ଣ୍ଣ ଭୁଲ, ଯାହା ଆମ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଇଥାଏ। ବୈଜ୍ଞାନିକଙ୍କ ମତ ଅନୁସାରେ ପରିସ୍ରା କରିବା ସମୟରେ କିଛି ଜିନିଷ ଉପରେ ଧ୍ୟାନ ଦେବା ଆବଶ୍ୟକ ହୋଇଥାଏ। ଆସନ୍ତୁ ଜାଣିବା ସେ ବିଷୟରେ। ପ୍ରଥମଟି ହେଲା, କୌଣସି ଅପରିଷ୍କାର ସ୍ଥାନ ଓ ଅସନା ହୋଇଥିବା ବାଥରୁମରେ ପରିସ୍ରା କରନ୍ତୁ ନାହିଁ। ଏହାଦ୍ୱାରା ଇନଫେକ୍ସନ୍ ହେବାର ଅଧିକ ସମ୍ଭାବନା ରହିଛି। ସାର୍ବଜନୀନ ବାଥରୁମରେ ଗଲାବେଳେ ବାଥରୁମରେ 4ରୁ 5 ମଗ୍ ପାଣି ଢାଳି ପରିସ୍ରା କରନ୍ତୁ। ଦ୍ୱିତୀୟଟି ହେଲା, କିଛି ଲୋକ କାମ କଲାବେଳେ ଓ ଆଉ କେତେଜଣ ଆଳସ୍ୟରେ ପରିସ୍ରା ଲାଗିଲେ ଚାପି ରଖିଦିଅନ୍ତି। ଏହା କରିବା ଆଦୌ ଉଚିତ ନୁହେଁ। ଏହାଦ୍ୱାରା ଆମେ ଅଜାଣତରେ ବଡ଼ ଭୁଲ କରିଥାଉ। ଅଧିକ ସମୟ ଚାପି ରଖିବା ଦ୍ୱାରା କିଡନୀ ଉପରେ ପ୍ରଭାବ ପକାଇଥାଏ। ସବୁବେଳେ ଏପରି କଲେ କିଡନୀ ଖରାପ ହୋଇଯିବାର ସମ୍ଭାବନା ରହିଛି। ତୃତୀୟଟି ହେଲା, ସବୁଦିନ ପରିସ୍ରା କରିବା ସମୟରେ ନର୍ମାଲ ଫେଣଠାରୁ ଅଧିକ ଫେଣ ହେଉଥିଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଏପରି ଫେଣ ବାହାରିଲେ କିଡନୀ ଖରାପ ହେବା ବା ପରିସ୍ରା ଇନଫେକ୍ସନ୍ ହୋଇଥିବା ଆଶଙ୍କା ରହିଥାଏ। ଚତୁର୍ଥଟି ହେଲା, ଯଦି ପରିସ୍ରା ହଳଦିଆ ହେଉଥାଏ ତାହାହେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ କିଛି ରୋଗ ହେବାର ଆଶଙ୍କା ରହିଥାଏ। ପଞ୍ଚମଟି ହେଲା, ପରିସ୍ରା କରିବା ସମୟରେ ଅଧିକ ଦୁର୍ଗନ୍ଧ ହେଉଥିଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଏହା କୌଣସି ରୋଗର ଲକ୍ଷଣ ହୋଇପାରେ। ଷଷ୍ଠଟି ହେଲା, ଟାଇଟ୍ ଜିନ୍ସ ବା ଟାଇଟ୍ କପଡ଼ା ପିନ୍ଧିବା ସମୟରେ ପରିସ୍ରା ଲାଗିଲେ ଚାପି ରଖନ୍ତୁ ନାହିଁ। ଏହା ଆପଣଙ୍କ ମୂତ୍ରାଶୟ ଉପରେ ଖରାପ ପ୍ରଭାବ ପକାଇଥାଏ। ପ୍ରତିଦିନ 3 ଲିଟରରୁ ଅଧିକ ପାଣି ପିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଦେହରେ ଥିବା ବିଷାକ୍ତ ପଦାର୍ଥ ପରିସ୍ରା ଦେଇ ବାହାରକୁ ବାହାରି ଆସିଥାଏ। ଏହା ଥିଲା ଆଜିର ବିଷୟବସ୍ତୁ, ପରିସ୍ରା କରିବା ବେଳେ ଭୁଲରେ କରନ୍ତୁ ନାହିଁ ଏହିସବୁ କାମ। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଏହାକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।